ଏପର୍ଯ୍ୟନ୍ତ ଆମର ରେଜଲ୍ଟ କାଢ଼ୁନି କି ଆମ ପ୍ରତି ବୈମାତୃକ ମନୋଭାବ ପ୍ରକାଶ କରୁଛି ଏ OSSC।
ରାସ୍ତା କଡ଼ରେ ଝିଅମାନେ ଶୋଉଛନ୍ତି, ପୁଅମାନେ ଶୋଉଛନ୍ତି ରାସ୍ତା କଡ଼ରେ ସାର୍। କେତେ ଲୋକ ଦେଖୁଛନ୍ତି, କୁକୁର ବି ଆସିକି ଶୋଇଯାଉଛି, କୁକୁର କାମୁଡ଼ି ଦେଉଛି ଆମକୁ। ମାନେ କେତେ ରିସ୍କରେ ଆମେ ଶୋଉଛୁ ସାର୍। ଚାକିରି ପାଇଁ ଏତେ ହନ୍ତସନ୍ତ ହେବାକୁ ପଡ଼ିବ ମୁଁ କେବେ ଜୀବନରେ ଭାବିନଥିଲି ସାର୍। 8 ଦିନ ହେଲାଣି ସାର୍ ବସିଲୁଣି, 8 ଦିନ ରାତି ରାତି ଦିନ ପରେ ଏକ କରିଦେଉଛୁ ବସିକି ସାର୍। ନିଦ ସେମାନଙ୍କୁ କେବେ ଭାଙ୍ଗିବ ସେମାନେ ଜାଣିଛନ୍ତି, କିନ୍ତୁ କହିଦେବା କଥା ଗୋଟେ ମାନବିକତା ହିସାବରେ। ରାସ୍ତା କଡ଼ରେ ଝିଅମାନେ ଶୋଉଛନ୍ତି, ପୁଅମାନେ ଶୋଉଛନ୍ତି ରାସ୍ତା କଡ଼ରେ ସାର୍। ମାନେ ଛୋଟ କଥା ଏଇଟା ନୁହେଁ। ରାସ୍ତା କଡ଼ରେ କେତେ ଲୋକ ଦେଖୁଛନ୍ତି, କୁକୁର ବି ଆସିକି ଶୋଇଯାଉଛି, କୁକୁର କାମୁଡ଼ି ଦେଉଛି ଆମକୁ। ମାନେ କେତେ ରିସ୍କରେ ଆମେ ଶୋଉଛୁ ସାର୍। ତଥାପି ସେମାନେ ଶୁଣୁନାହାନ୍ତି। ଗୋଟେ ସାମାନ୍ୟ ମେରିଟ୍ ଲିଷ୍ଟ ପାଇଁ, ଚାକିରି ପାଇଁ ଏତେ ହନ୍ତସନ୍ତ ହେବାକୁ ପଡ଼ିବ ମୁଁ କେବେ ଜୀବନରେ ଭାବିନଥିଲି ସାର୍।
ଭାବିଥିଲେ ପାଠ ପଢ଼ିନଥାନ୍ତେ?
ନାଇଁ, ପାଠ ତ ନିଶ୍ଚୟ ପଢ଼ିଥାନ୍ତି, କିନ୍ତୁ ଏ ଲାଇନ୍କୁ ଆସିନଥାନ୍ତି ସାର୍। ଅଲଗା କିଛି ନାହିଁ, ବହୁତ OPSC ଦେଇଥାନ୍ତି, OAS ଦେଇଥାନ୍ତି, IAS ପିଲା ଜବ୍ କରୁଛନ୍ତି, ଆପଣ ଜାଣିଛନ୍ତି ଆମ ବହୁତ। କିନ୍ତୁ ଏ ଲାଇନ୍କୁ ଆସିକି ସାମାନ୍ୟ ଚାକିରି ଖଣ୍ଡେ ପାଇଁ ଏତେ କଷ୍ଟ କରିବାକୁ ପଡ଼େ ମୁଁ ଜମା ଜାଣିନଥିଲି।
ବି ଚିରିଗଲାଣି, ହେଲେ OSSC ଆମ ମେରିଟ୍ ଲିଷ୍ଟ କାଢ଼ୁନି। କି ପ୍ରକାର ଅନ୍ୟାୟ ପ୍ରତି ଆମ ପ୍ରତି ହେଉଛି ଆମେ ନିଜେ ବି ବୁଝିପାରୁନୁ। ଦୀର୍ଘ 3 ମାସ ହେଲାଣି ଆମର PCM CBZ Urdu Telugu, PCM CBZ, PCM CBZ Urdu Telugu 3 ମାସ ହେଲା ଜଏନିଂ କରିକି 3 ମାସ ହେଲା ସାଲେରୀ ପାଇଲେଣି। ଲେକିନ୍ ଆମେ ଆଜି ପର୍ଯ୍ୟନ୍ତ ଲଢ଼ୁଛୁ ଖଣ୍ଡେ ଚାକିରି ପାଇବା ପାଇଁ। ଆମେ ମେଧାବୀ ତାଲିକାରେ ଅଛୁ, ଆମେ ଡିଭି କଲୁ, କିନ୍ତୁ ଏପର୍ଯ୍ୟନ୍ତ 8 ମାସ ହେଲାଣି ଆମର ଡିଭି ଲିଷ୍ଟ କାଢ଼ିଲାଣି, କିନ୍ତୁ ଏପର୍ଯ୍ୟନ୍ତ 8 ମାସ ହେଲା ଏକ୍ଜାମ୍ ସରିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଆମର ରେଜଲ୍ଟ କାଢ଼ୁନି କି ଆମ ପ୍ରତି ବୈମାତୃକ ମନୋଭାବ ପ୍ରକାଶ କରୁଛି ଏ OSSC। ଆଜ୍ଞା ଦେଖନ୍ତୁ, ସବୁଦିନ ଏଇ କବାଟଟା ଖୋଲା ରହେ। ଯେହେତୁ ଆଜି ବହୁତ ପିଲା ଅଛନ୍ତି, ତାଙ୍କର ନ୍ୟାୟ ପାଇଁ ଧାରଣା ଦେଇଛନ୍ତି, ସେଇଥିପାଇଁ ହୁଏତ ଆଜି ଏ କବାଟଟା ସେ ବନ୍ଦ କରି ରଖିଛନ୍ତି। ସେ ଆମକୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରୁଛନ୍ତି। ସେ ଭାବୁଛନ୍ତି ଆମେ ଶିକ୍ଷକ ପାଇଁ ଉପଯୁକ୍ତ ନୁହଁ। ଏବଂ ବିଶ୍ୱାସ କରିବେନି ଭାଇ, ରାତିରେ 2ଟା ପିଲାଙ୍କୁ ଏଠି କୁକୁର କାମୁଡ଼ିଲାଣି। ଦୀର୍ଘ 8 ଦିନ ହେଲା ଝିଅ ଶହେ ଶୋଉଛନ୍ତି ଆମର ଏଠି। ଖାଇବାକୁ ପାଉନୁ ରାତିରେ ଭାଇ ଆମେ ଠିକ୍ସେ। ଏଇଭଳିଆ ଦୁଃଖରେ ଆମେ ଏଠି ଅଛୁ।